ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ଏଇ ଆମର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ରୁହନ୍ତୁ ଆଉ ଏମିତି ମୋ ବ୍ଲଗ୍ ଦେଖି ଚାଲିଥାନ୍ତୁ, ମୋତେ ଭଲ ପାଇବା ଦେଇ ଚାଲିଥାନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ତ ଚାଲନ୍ତୁ, ଏବେ ତ ଆମର ଘରକୁ ଆସିଯାଇଛି ମାଛ, ତା ସହିତ ଚିଙ୍ଗୁଡ଼ି ଆଉ ଫେଣ୍ଟା ଫେଣ୍ଟି। ଆଜି ଚାଲିଛି ଆମର ରୋଷେଇ। ଏଇ ଯେତେ ଆମର ଆଇଁଷ ଜିନିଷଟା ଆସିଲେ ନା ସବୁବେଳେ ଚୁଲି ଲାଗେ, ଆଉ ଚୁଲି ନ ଲାଗିଲେ ବୋଉ ଆମର ପାଟି କରିବେ, ଗ୍ୟାସ୍ରେ କଲେ ଏଇଟା ମସଲିଆ ଲାଗୁଛି, ଏମିତି ସେମିତି କହିବେ। ତ ସେଥିପାଇଁ ଆମର ସବୁ ଅଧିକାଂଶ ମାନେ ଆଇଁଷ ଜିନିଷ ହେଲେ ଚୁଲିଟା ଲାଗେ। ତ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ଅଛି, ଆପଣମାନେ ବନେଇ ରୁହନ୍ତୁ, ଏମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ଆଉ ଚାଲନ୍ତୁ ଏବେ ଦେଖିବା।
ଏହା ପାଇଁ ମାଛ ଆଜି ଯାଇଛି। ମେନ୍ ବୋଉଙ୍କ ପାଇଁ ଏଇଟା ହେଉଛି। ବୋଉଙ୍କ ପାଟି ଫାଟି ଗନ୍ଧେଇ ଯାଉଛି, ଜ୍ୱର ହେଉଛି ତ।
ମାଛ ସହ ଚିଙ୍ଗୁଡ଼ି।
ତେଲଟା ପାଇଲାନି, ସୋରିଷ ତେଲ କରିଥିବ।
ଏବେ ନଡ଼ିଆ ଗଛ ମାନେ ଓଳେଇବା ପାଇଁ ଆସିଛନ୍ତି, ଦେଖନ୍ତୁ। ଆଉ ନଡ଼ିଆ ଗଛରେ ଆମର ଯେତେ ନଡ଼ିଆ ହେଉଛି, କିଛି ରହୁନି, କାନ୍ଧି ପଡ଼ୁଛି। ନଡ଼ିଆ ଗଛରେ ଆମର ଚପଲ ବାଡ଼ିଆ ହେବ, ନହେଲେ ନଡ଼ିଆ ଫଳୁନି। ନଡ଼ିଆ ଗଛ ଚପଲ ବାଡ଼େଇଲେ ଖଣ୍ଡିଆ ଖଣ୍ଡି ଚପଲ, ନଡ଼ିଆ ଭଲ ଫଳିବ। ଦେଖନ୍ତୁ, ଏ ନଡ଼ିଆ ଗଛରେ କାନ୍ଧି ଛଅ ସାତଟା ଆସିଲାଣି, କିନ୍ତୁ ଗୋଟେ ବି ହେଲେ ରହୁନି।
ଧୂଆଁ ଯାଉଛି ଯୋଉ ଏସିରେ ଘାଉ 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 ଘାଉ। ମାଙ୍କର ଲୁଗା ପଶିବ।
ଦେଖନ୍ତୁ, ଆମ ଖୁଡ଼ିଙ୍କ ବୋଉ ପଠେଇଥିଲେ ଶାଢ଼ୀ ଖୁଡ଼ିଙ୍କ ପାଇଁ। କ'ଣ ତାଙ୍କ ନାଁ? ସୁମନ୍ତ। ସୁମନ୍ତ ଆସିଥିଲେ ଆଜି ଘରକୁ, ଆଉ ମାନେ ତାକୁ ଟାଇମ୍ ନଥିଲା, ସେ ତ ଭିଡ଼ିଓ କିଛି ବନେଇ ପାରିଲେନି, ଖାଲି ଫଟୋ ଉଠେଇକି ଆମ ସହିତ ପଳେଇଲେ। ଆଉ ଖୁଡ଼ିଙ୍କ ଘରେ ରହିଥିଲେ। ଖୁଡ଼ିଙ୍କ ପାଇଁ ମାନେ ଖୁଡ଼ିଙ୍କର ସେ ପୁଅ ବୋହୂ ହେଇଯାଇଛନ୍ତି ନା, ଭଲ ପୁଅ ପାଇଲା ଆଉ ନା, କହିଲି ଭଲ ପୁଅ ବୋହୂ ପାଇଲା ଆଉ।
ଆଗରୁ ସେ ମାମା ମାମା ଡାକୁତ।
ଏଠି ଆସିଲେ ଟିକେ କ୍ଲୋଜ୍ ହେଇଗଲେ। ଚାଲିଛି ନା ଭିଡ଼ିଓ? ଆପଣମାନେ ତ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ଆଉ ମୁଁ ବା କ'ଣ ଅଧିକ କହିବି? ତ ଥମ୍ବନେଲ୍ ଅଛି ଯେ ସୁମନ ଦାସ ଆଜି, ଯିଏ ସିରିଏଲ୍ ଆକ୍ଟର, ତ ଘରକୁ ଆସିଥିଲେ। ତ ସତରେ ଆମ ଗାଁରେ ନାଚ ଥିଲା। ଆମ ଗାଁରେ 4 ରାତି ଥିଲା ନାଚ। ଆସିଥିଲା ଇନ୍ଦ୍ର ଭବନ, ଆଉ ଇନ୍ଦ୍ର ଭବନରେ ସିଏ ହିରୋ ରୋଲ୍ ନେଇଥିଲେ ସୁମନ ଦାସ, ଯିଏ ଆପଣମାନେ ତ ଦେଖିଥିବେ ତାଙ୍କୁ, ମାନେ କେତେ ସିରିଏଲ୍ ତ ସିରିଏଲ୍, ଝିଲି ସିରିଏଲରେ ନଣଦେଇ ରୋଲ୍ ନେଇଥିଲେ, ଆଉ ଫିଲ୍ମ ମଧ୍ୟ ଗୋଟେ କରିଛନ୍ତି। ମୁଁ ତ ଦେଖିଛି ତାଙ୍କର ଗୋଟିଏ ଫିଲ୍ମ।
ଅନ୍ୟ ଯେଉଁ ଶୋ ହୁଏ, ସେଥିରେ ସବୁ
ଆଙ୍କରିଂ କରନ୍ତି, ମୁଁ ତ ଦେଖିଥିଲି। ତ ଆପଣମାନେ ବି ଦେଖିଥିବେ ତାଙ୍କୁ, ସୁମନ ଦାସ। ଆଉ ଆସିଥିଲେ ଘରକୁ, ଆମ ସେଇ ଖୁଡ଼ିଙ୍କ ଘରକୁ। ତ ଖୁଡ଼ି କହିଲେ ଘରକୁ ଯିବେ ଆଜି ସୁମନ ଦାସ। ତ ଆମେ ଟିକେ ଥିଲୁ, ହଁ ସେ ଆସିଲେ ଆମେ ଟିକେ ଭିଡ଼ିଓ ଫିଡ଼ିଓ କରିଦେବୁ, ତ ଫଟୋ ଫଟୋ ଉଠେଇଦେବୁ। ତ ମାନେ ସେମାନେ ଏତେ ଜଲ୍ଦି ଥିଲେ ଯେ ସେ କହିଲେ, ନାଇଁ, ଭିଡ଼ିଓ ଫିଡ଼ିଓ ବନେଇ ହେବନି, ମୁଁ ଆଉ କେବେ ଆସେ। ସେ ଖାଲି ଫଟୋ ମାନେ ଆମ ସହିତ ଫଟୋ ଉଠେଇକି, ଆମେ ଚାରି ଯାକ ଫଟୋ, ଆଉ ଆମ ଖୁଡ଼ି ବି ସେଠି ଅଛନ୍ତି, ସମସ୍ତଙ୍କର ଫଟୋ ଉଠେଇକି ଖାଲି ଗଲେ ହାରି। ନିଜେ ନିଜେ ଆସିକି କହିଲେ, ହଉ ଆମେ ଆସ, ଭାଉଜମାନଙ୍କୁ ଡାକିଲେ, ଆସ ଭାଉଜମାନେ, ସମସ୍ତେ ଉଠେଇ ଦେଇକି ଯିବୁ। ତ ଆମେ ସମସ୍ତେ ଭାଉଜମାନେ ଏକାଠି ହେଇକି ଫଟୋ ଉଠେଇଛୁ, ଆଉ ସେଇଟା ଥମ୍ବନେଲ୍ ଅଛି, ଆପଣମାନେ ତ ଦେଖିଥିବେ।
ଆଉ ଚାଲନ୍ତୁ, ଯାହା ହଉ, ଗୋଟେ ଖୁସି ଲାଗିଲା, ଗୋଟେ ଖୁସି ମୁହୂର୍ତ୍ତ ମାନେ ବିତେଇଲୁ, ବହୁତ ଖୁସି ଲାଗିଲା। ଏମିତି ଆମେ ଟିଭିରେ ଦେଖୁଥିଲୁ ତାଙ୍କୁ ସବୁବେଳେ ଟିଭିରେ, ମାନେ ଟିଭିରେ ଦେଖିଲେ ସେ କିନ୍ତୁ ଅଲଗା ପ୍ରକାର, କିନ୍ତୁ ରିଅଲରେ ଦେଖିଲେ ସେ ଅଲଗା ଲାଗିଲେ। ଅଲଗା ମାନେ ଟିଭିରେ ତ ମୋଟା ସୋଟା ହେଇକି ବହୁତ ବଡ଼ ଦେଖାଯାଉଛନ୍ତି, କିନ୍ତୁ ରିଅଲରେ ସେ କିନ୍ତୁ ବହୁତ ପତଳା ଆଉ ଦେଖିବାକୁ ବି ବହୁତ ହ୍ୟାଣ୍ଡସମ୍। ଆଉ ଚାଲନ୍ତୁ, ଏବେ ଆଉ କ'ଣ କହିବି? ଆମେ ତ ଏବେ ତ ରାତି ଆସିକି 10:30 ହେଲାଣି, ପିଲାମାନେ ସମସ୍ତେ ଶୋଇପଡ଼ିଲେଣି। ଆଉ ଇଏ ବି ଆସିକି ଖାଇସାରିଲେଣି। ଖାଇକି ଏବେ ଯାଇଛନ୍ତି ବାହାରକୁ ଟିକେ ବୁଲାବୁଲି କରିକି, ସେ ଖାଇସାରିଲା ପରେ ଟିକେ ବୁଲାବୁଲି କରିକି ଆସନ୍ତି। ତ ଟିକେ ବୁଲାବୁଲି କରିକି ଆସିଛନ୍ତି ଭାରି। ମୁଁ ସେଇ ସମୟରେ ଟିକେ ବସିକି ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ଚାଲନ୍ତୁ, ତାପରେ ମାନେ ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଦେବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ରଖୁଛି, ନମସ୍କାର।